ଆଜି ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ 60ଟି ହାଇସ୍କୁଲର ରୂପାନ୍ତରିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଆରିସା ଖାନି ଚାଟିକଣାର ସ୍କୁଲର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସରସ୍ୱତୀ ମାଝୀ, ସୁଧୀର ଦାସ, ପି ଗୌରୀଶଙ୍କର, ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ, ପିଡି ନିହାର ରଞ୍ଜନ କହଁର, ଶାନ୍ତିଲତା ପ୍ରଧାନ, ସମସ୍ତ ବିଡ଼ିଓ, ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବା ସହ ଆଜି ପାଞ୍ଚଟିରେ ରାୟଗଡ଼ା ଜିଲ୍ଲାର 182ଟି ସ୍କୁଲ ରୂପାନ୍ତରୀକରଣ ହୋଇସାରିଛି, ଯାହାଦ୍ୱାରା ପିଲାମାନେ ଅତି ଖୁସିରେ ପାଠ ପଢ଼ିବା ବେଳେ କମ୍ପ୍ୟୁଟର, ସାଇନ୍ସ ଲ୍ୟାବ୍, ଖେଳ ପଡ଼ିଆ ତଥା ଇ ଲାଇବ୍ରେରୀ ଯୋଗୁଁ ଛାତ୍ରଛାତ୍ରୀ ପାଠ ପଢ଼ିବା ସହ ଖେଳ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ଗଠନ ପାଇଁ ଏହା ସହାୟକ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଏଠି ଲୋକାର୍ପିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା। ବହୁତ ସୁନ୍ଦର ସାର୍ କହନ୍ତି, ବିଭିନ୍ନ ସେଠି ସ୍କୁଲରୁ ପିଲାମାନେ ଆସିଥିଲେ ଏବଂ ବହୁତ କରି ଆମର ଟୋଟାଲି ଏବେ ଫୋର୍ଥ ଫେଜ୍ ସୁଦ୍ଧା 182ଟି ଯେଉଁ ରୂପାନ୍ତରୀକରଣ ସ୍କୁଲକୁ ଲୋକାର୍ପିତ ହେଇଛି। ତେଣୁ ନିଶ୍ଚିତ ଭାବେ ଆଶା କରୁଛି ପିଲାମାନେ ଏଠି ବହୁତ ସୁନ୍ଦର କରି ପାଠ ପଢ଼ିବାର ବ୍ୟବସ୍ଥା ହେଇଛି ଏବଂ ଯେଉଁ ଇ ଲାଇବ୍ରେରୀ, ଯେଉଁ ଟଏଲେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଗୁଡ଼ାକ ଏତେ ସୁନ୍ଦର ହେଇଛି, ଯେମିତିକି ଆଗାମୀ ଦିନରେ ପିଲାମାନେ ଆମ ଖୁସିରେ ପାଠ ପଢ଼ିବେ ଏବଂ ବିଭିନ୍ନ ସ୍ତରରେ ଯେଉଁ ପିଲାମାନେ କି ଆମ ସ୍କୁଲମାନେ କେତେ ଅବସ୍ଥା ଥିଲା, କିନ୍ତୁ ଯେଉଁ 5ଟି ରୂପାନ୍ତରୀକରଣ ହେବା ଦ୍ୱାରା ନିଶ୍ଚିତ ଭାବେ ଭଲ ହେଇଛି ଏବଂ ଆମ ପିଲାମାନେ ସେଠି ପାଠ ପଢ଼ି ଭଲ ମଣିଷ ହେବେ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।